ନୂଆପଡ଼ା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 11ରେ ଭୋଟ। କିଏ ହେବେ ବିଜେପି ପ୍ରାର୍ଥୀ ଏ ଯାଏଁ ଅଙ୍କ ଛିଣ୍ଡି ପାରୁନି। ଯଦୁମଣି ଏବଂ ପ୍ରସନ୍ନଙ୍କ ଜିଦ୍, ଯିଏ ପାଇଲେ ପାଉ, ଅଭିନନ୍ଦନ ନ ପାଆନ୍ତୁ। ବସନ୍ତ ଏବଂ ଅଭିନନ୍ଦନଙ୍କ ଜିଦ୍, ଯଦୁମଣି ଏବଂ ପ୍ରସନ୍ନ ଟିକେଟ ନ ପାଆନ୍ତୁ। 3 ଜଣଙ୍କ କଳିରୁ ଫାଇଦା ନେଇପାରନ୍ତି ଖଡିଆଳ ରୋଡ ଏନଏସି ଅଧ୍ୟକ୍ଷା ସୋନିଆ ଜୈନ୍। ଏସବୁ ମଧ୍ୟରେ ଚର୍ଚ୍ଚାରେ ରାଜ୍ୟ ସଭାପତି ମନମୋହନ ସାମଲ। ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଆସନ ପାଇଁ ଉପନିର୍ବାଚନ। ଏଥିପାଇଁ ବିଜେପି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ବିଜେଡିରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା ଆପାତତଃ ଫାଇନାଲ ହୋଇସାରିଥିବା କୁହାଯାଉଛି। ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ କେ ରହିଛି ବିଜେପିରେ? ଆଶାୟୀଙ୍କ ମଧ୍ୟରେ ଅଛନ୍ତି ଗତ ସାଧାରଣ ନିର୍ବାଚନର ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା। ଅଭିନନ୍ଦନ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। କୁହାଯାଉଛି ବସନ୍ତଙ୍କ ଏକା ଜିଦ୍, ଯଦି ଦେବ ତ ମୋ ପୁଅକୁ ଦିଅ, ପ୍ରସନ୍ନ ଏବଂ ଯଦୁମଣିଙ୍କୁ ଦିଅନି। ସେହିପରି ପ୍ରସନ୍ନ ଏବଂ ଯଦୁମଣିଙ୍କ ଜିଦ୍, ଟିକେଟ ଦେବ ତ ଆମକୁ ଦିଅ, କିନ୍ତୁ ଅଭିନନ୍ଦନଙ୍କୁ ଦିଅନି। ଏମାନଙ୍କ ଗୋଡ଼ ଟଣାଟଣି ଭିତରେ ଆସୁଛି ଆଉ ଏକ ନାଁ, ସେ ହେଲେ ଡକ୍ଟର ସୋନିଆ ଜୈନ୍, ଖଡିଆଳ ରୋଡର ଏନ୍ଏସି ଚେୟାରମ୍ୟାନ। ତାଙ୍କ ନିଜ ଘର କୋମନାରେ। ବସନ୍ତ ପଣ୍ଡା ଏବଂ ଦଳର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ସୋନିଆଙ୍କ ଉତ୍ତମ ସମ୍ପର୍କ ରହିଛି। ଏପରିକି ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ସୋନିଆଙ୍କୁ କେବେ ବିରୋଧ କରନ୍ତିନି। ଛତିଶଗଡ଼ ପାୱାରଫୁଲ ବିଜେପି ନେତା ବ୍ରିଜମୋହନ ଅଗ୍ରୱାଲଙ୍କ ସହ ସୋନିଆଙ୍କ ସମ୍ପର୍କ ରହିଛି।
ବିଲକୁଲ 100ରୁ 100% ଆଶାୟୀ, କିନ୍ତୁ ଆମର ଶୀର୍ଷ ନେତୃତ୍ୱ, ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛେ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବା, ଯାହାର ନାଁରେ ମୋହର ମାରବା, ଆମେ ତାକୁ ଜିତେଇକରି ନୂଆପଡ଼ା ବିଧାନସଭାରୁ ପଠାମୁ। ଏଇଟା ଆମର ସମସ୍ତଙ୍କର ସଂକଳ୍ପ ଅଛେ। ଆଉ ଏଥର ନୂଆପଡ଼ା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା। ପ୍ରାର୍ଥୀତ୍ୱକେ ଗ୍ୟାରେଣ୍ଟି ନେଇ, ଆମର ଭାରତୀୟ ଜନତା ପାର୍ଟି ଯେନ୍ଟା ମୋହର ମାରବା ସେଥିରେ ଏକା ଆମେ ଲଢ଼ମୁ ଆଉ ସେଥିରେ ଜିତିକରି ଯିମୁ।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି ଯେ ମୋତେ ଟିକେଟ୍ ଦିଆଯିବ ଏବଂ ମୋତେ ଦିଆଗଲେ ମୁଁ ନିଶ୍ଚିତ ଭାବରେ ଜିତିବି, ଏ ପ୍ରକାର ଭାବନା ଅଛି। ଏବଂ ଦୀର୍ଘ 35ରୁ ଉର୍ଦ୍ଧ୍ୱ ହେବ ଜନଜୀବନରେ ବ୍ୟାପ୍ତ ଅଛି ଏବଂ ଲୋକଙ୍କ ପାଖକୁ, ଲୋକଙ୍କ ଭିତରକୁ ଏବଂ ଲୋକଙ୍କ ସାଙ୍ଗରେ, ସର୍ବସାଧାରଣ ସାଙ୍ଗରେ ଜବରଦସ୍ତ ସମ୍ପର୍କ ବରାବର ସବୁ ସମୟରେ ରହିଆସିଛି। ଏଣୁ ମୋର ପ୍ରସ୍ପେକ୍ଟଟା ମୁଁ ଦେଖେ ମୁଁ ହିଁ ଜିତିବି, ଅନ୍ୟମାନଙ୍କର ଅସଫଳତା ହେବ, ମୋର ଏମିତି ଆଶା ରହେ। ଏବଂ ପାର୍ଟିକୁ ବିଜୟ ବୈଜୟନ୍ତ ଯଦି କିଏ ଉଡ଼େଇବ, ବୋଧେ ତାର ଆନ୍ସାର, ତାର ଉତ୍ତର ପ୍ରସନ୍ନ ପାଢ଼ୀ।
ଦେଖନ୍ତୁ, ଟିକେଟରେ ବିଜେପିରେ ଲବି କାମ ଦିଏନି। ସେ ଦଳୀୟ ଶୃଙ୍ଖଳା ଆଧାରରେ, କାର୍ଯ୍ୟ ପଦ୍ଧତିର ଆଧାରରେ, ଲୋକ ସଂଗଠନ ଲୋକପ୍ରିୟତା ଆଧାରରେ, ଲୋକ ସମ୍ପର୍କ ଆଧାରରେ ପାର୍ଟି ନିଷ୍ପତ୍ତି ନେବ। ଦୀର୍ଘ ବର୍ଷ ଧରି ଆମେ ପାର୍ଟିରେ କାମ କରିଛୁ। ସ୍ୱାଭାବିକ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ମନରେ ଆକାଂକ୍ଷା ରହେ। ସେ ଆକାଂକ୍ଷା ମୋର ବି ଅଛି, ମୁଁ ଆଶାୟୀ ଅଛି। ମୋତେ ଯଦି ପାର୍ଟି ଦେବ ତାହେଲେ ଆମେ ଲଢ଼ିବୁ, ଜିତୁ, ଭଲ କରିବୁ। କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ନେବ ଆମକୁ ମଞ୍ଜୁର ହେବ।
ଆପଣମାନେ ଜାଣନ୍ତି, ଆମର ଭାରତୀୟ ଜନତା ପାର୍ଟି ହେଉଛି ସଂଗଠିତ ପାର୍ଟି। ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ପାର୍ଟି ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବ ଆମେ ପାଳନ କରିବୁ। ଆଉ ଗୋଟିଏ ମାତ୍ର ଆମ ଲକ୍ଷ୍ୟ, ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ ଆଉ ଜୟଯୁକ୍ତ ହେବ, ସେଇ ଲକ୍ଷ୍ୟ ନେଇ ଆମେମାନେ କାମ କରିବୁ।
ବିଜେପି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଦଳୀୟ ଟିକେଟ ଦେବ। ଯିଏ ବି ଟିକେଟ ପାଇଲେ ସମସ୍ତେ ମିଶି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବେ ବୋଲି ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ କହିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ଗୋଟେ କର୍ମଠ ପାର୍ଟି। ତାଙ୍କର ଯେତିକି କାର୍ଯ୍ୟକର୍ତ୍ତା ପାର୍ଟିର ଆଦର୍ଶକୁ ମାନିକି ଚାଲନ୍ତି। ତେଣୁ ଯାହାକୁ ବି ଟିକେଟ୍ ଦିଆହେବ ତା ପଛରେ ପୁରା ପାର୍ଟି ଲାଗିବ, ସମସ୍ତେ ଲାଗିବେ ଆଉ ତାଙ୍କୁ ଜିତେଇବେ।
ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ମନମୋହନ ସାମଲଙ୍କ ନାଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏଠାରୁ ଟିକେଟ ମିଳିପାରେ ବୋଲି ମଧ୍ୟ ଆଲୋଚନା ଚାଲିଛି। ତେବେ ବାହାରୁ ନୁହେଁ, ନୂଆପଡ଼ାରୁ ହିଁ କାହାକୁ ଟିକେଟ ମିଳିପାରେ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।